ସମସ୍ତେ ଯାହା କହୁଛନ୍ତି ଯେ ଯାହା ଆମ ନିଷ୍ପତ୍ତି ପ୍ରାୟ ସେଇଭଳି ନିଷ୍ପତ୍ତିରେ ସମର୍ଥନ ଜଣାଉଛି।
ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ବାଳଙ୍କ ଘରେ କର୍ପୋରେଟରଙ୍କ ମେଳି। ପ୍ରଭାତ ବିଶ୍ବାଳଙ୍କ ବାସଭବନରେ ୧୩ ବିଜେଡି କର୍ପୋରେଟରଙ୍କ ସହ ପ୍ରଭାତ ବିଶ୍ବାଳଙ୍କ ରୁଦ୍ଧଦ୍ବାର ବୈଠକ। ପ୍ରଭାତଙ୍କ ସହ ଅଛୁ ଓ ରହିବୁ କହିଲେ ବିଜେଡି କର୍ପୋରେଟର। ରାଜ୍ୟସଭା ନିର୍ବାଚନ ପରେ ବିଜେଡିରେ କଳି ଥମୁନାହିଁ। ବିଶେଷ କରି ନିଲମ୍ବିତ ବିଧାୟକମାନଙ୍କ ନିର୍ବାଚନ ମଣ୍ଡଳୀରେ ଦଳୀୟ ବିବାଦ ତୀବ୍ର ହେଉଥିବା ଦେଖିବାକୁ ମିଳୁଛି। ଏହାର ପ୍ରଭାବ କଟକ ୧୪ ନିର୍ବାଚନ ମଣ୍ଡଳୀରେ ସ୍ପଷ୍ଟ ଭାବେ ପଡ଼ିଛି। ସ୍ଥିତି ଏତେ ଗମ୍ଭୀର ହୋଇଛି ଯେ କର୍ପୋରେଟରମାନେ ମେଳି କରି ଦଳ ଛାଡ଼ିବାକୁ ମଧ୍ୟ ଧମକ ଦେଇଛନ୍ତି। ମଙ୍ଗଳବାର ପୂର୍ବତନ ବିଧାୟକ ପ୍ରଭାତ ବିଶ୍ବାଳଙ୍କ ବାସଭବନରେ ବିଜେଡି କର୍ପୋରେଟରମାନଙ୍କ ଏକ ଗୁପ୍ତ ବୈଠକ ହୋଇଥିଲା। ଏହି ବୈଠକରେ କଟକ ୧୪ ନିର୍ବାଚନ ମଣ୍ଡଳୀର ୧୩ ଜଣ ବିଜେଡି କର୍ପୋରେଟର ସାମିଲ ହୋଇଥିଲେ। ସୂଚନା ଅନୁସାରେ ପ୍ରଭାତ ବିଶ୍ବାଳଙ୍କ ବାସଭବନରେ ପ୍ରାୟ ୨ ଘଣ୍ଟା ଧରି ରୁଦ୍ଧଦ୍ବାର ବୈଠକ ଚାଲିଥିଲା। ବୈଠକ ପରେ କର୍ପୋରେଟରମାନେ ସିଧାସଳଖ ଭାବେ କହିଥିଲେ ଯେ ସେମାନେ ପ୍ରଭାତ ବିଶ୍ବାଳଙ୍କ ସହ ଅଛନ୍ତି ଏବଂ ଆଗକୁ ମଧ୍ୟ ରହିବେ।
ନାଇଁ, ସେ ସମ୍ପର୍କରେ ଆଜି କେବଳ ଯେ ଆମେ ଭବିଷ୍ୟତ କାର୍ଯ୍ୟକ୍ରମ କ'ଣ କରିବୁ, ସେମାନେ ସବୁ ଆମ ଉପରେ ସମସ୍ତେ ପ୍ରାୟ କର୍ପୋରେଟର ସେ ଦାୟିତ୍ୱ ଦେଇଛନ୍ତି। ୧୩ ଜଣ କର୍ପୋରେଟର ଥିଲେ।
ଆପଣ ପୁଣି ଦଳକୁ ଫେରିବେ, ଏମିତି ବି କିଛି କହିଛନ୍ତି କର୍ପୋରେଟର?
କଣ କହୁଛନ୍ତି?
ଦଳକୁ ପୁଣି ଫେରିବେ ଆପଣ, ସମ୍ଭାବନା ଅଛି?
ସବୁ କଥା ଆପଣମାନଙ୍କୁ କୁହାଯାଇଛି।
ଆଜ୍ଞା, କିଛି ଆଜିର ଯୋଉ ବୈଠକ, ଏଇଟା ସୂଚଉଛି ଆଜିର ଏଇ ଯୋଉ ବୈଠକ।
ନୋଟିସ ହେଇ ସସ୍ପେନସନ ହେଇ ବହିଷ୍କାର ପର୍ଯ୍ୟନ୍ତ ଯାଇଛି। ଏତେବେଳେ ଆମ ପ୍ରତି ଅଛି। ଆଉ ସେମାନେ ଯେହେତୁ ଯାଉନାହାନ୍ତି, ସେଥିରୁ ଅନୁଭବ ଆପଣମାନେ କରୁନଥିବେ ସେମାନେ କଣ ଚାହୁଁଛନ୍ତି।
କଣ ଚାହୁଁଛନ୍ତି ସେମାନେ? ଆପଣଙ୍କ ସାଙ୍ଗରେ ରହିବେ ପୁରା?
ସେ ଯଦି
ଆପଣଙ୍କ ସାଙ୍ଗରେ ରହିଲେ ତ ଦଳ ଛାଡ଼ିବାକୁ ପଡିବ ନା?
କଣ?
ଆପଣଙ୍କ ସାଙ୍ଗରେ ରହିଲେ।
କହୁଛନ୍ତି ପ୍ରଭାତ ବାବୁ ଯାହା ନିଷ୍ପତ୍ତି ନେବେ ସମସ୍ତେ।
ଆଉ ସେଥିରୁ ଯାହା ଆପଣ ଶୁଣୁଥିବେ, ଆଉ କଣ?
ତାମାନେ ଆମେ ଧରିନେବା।
କେବଳ ସମସ୍ତେ ଯାହା କହୁଛନ୍ତି ଯେ ଯାହା ଆମ ନିଷ୍ପତ୍ତି ପ୍ରାୟ ସେଇଭଳି ନିଷ୍ପତ୍ତିରେ ସମର୍ଥନ ଜଣାଉଛି।
ପ୍ରଭାତ ବାବୁଙ୍କ ନିଷ୍ପତ୍ତି ଯାହା ସମର୍ଥନ କରୁଛୁ।
ଆପଣ କଣ ନିଷ୍ପତ୍ତି?
ସାର୍, ଆପଣଙ୍କ ନିଷ୍ପତ୍ତିଟା କଣ? କଣ ଠେସା ହେଇ ବିଜେଡିରେ ରହିବେ, ଅଣ ନିଶ୍ୱାସ ହେଇ ନିଶ୍ୱାସ ନେବେ ନା?
ସବୁ କଥା ସ୍ପଷ୍ଟ କରିଦେଇଛି ଆପଣମାନଙ୍କୁ ସମସ୍ତଙ୍କୁ। ସବୁ ସମୟରେ ଆପଣମାନେ ଦେଖିବେ କୋଉ ଭଳି ଭାବରେ ଅତ୍ୟାଚାର କଲା ଭଳି କାର୍ଯ୍ୟକ୍ରମ ସବୁ ସମ୍ପର୍କରେ ଆପଣମାନଙ୍କୁ କୁହାଯାଇଛି।
ଅତ୍ୟାଚାର କେତେ ସହିବେ ନା କିଛି ଗୋଟେ ଷ୍ଟେପ ନେବେ?
ସହିବାର ଶେଷ ସୀମା ସରିଯାଇଛି।
ତାହେଲେ କଣ ଷ୍ଟେପ କଣ?
ଏବେ ପୁଣି କଣ କାର୍ଯ୍ୟକ୍ରମ?
ଷ୍ଟେପ କଣ?
ସହିବାର ଶେଷ ସୀମା ସରିଯାଇଛି କହିଲେ।
ତାହେଲେ କୁଆଡେ ଯିବେ ତାହେଲେ?
କଟକରୁ ଶିବଶଙ୍କର ସିଂଙ୍କ ରିପୋର୍ଟ, ୟୁବା ସମୟ।